ଜଙ୍ଗଲ ନିଆଁ, ଏକର ଏକର ପର୍ଯ୍ୟନ୍ତ ଜଙ୍ଗଲ ପୋଡ଼ି ପାଉଁଶ ହୋଇଯାଇଛି। ଏତେ ଶୀଘ୍ର ନିଆଁ ବ୍ୟାପୁଛି ଯେ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ଏପର୍ଯ୍ୟନ୍ତ 8,50,000 ଏକର ଜଙ୍ଗଲ ପ୍ରଭାବିତ ହେଲାଣି। ଟେକ୍ସାସ ଏପରି ଜଙ୍ଗଲ ନିଆଁ କେବେ ଦେଖିନଥିଲା। ତେବେ ଓକାଲହୋମାରେ ଏପର୍ଯ୍ୟନ୍ତ ଜଙ୍ଗଲ ନିଆଁ ବ୍ୟାପିଲାଣି ଏବଂ ଓକାଲହୋମା ପର୍ଯ୍ୟନ୍ତ ବ୍ୟାପିଗଲାଣି ଏ ଜଙ୍ଗଲ ନିଆଁ। ଜଙ୍ଗଲ ନିଆଁର ଭୟଙ୍କର ରୂପ ବର୍ତ୍ତମାନ ସାମ୍ନାକୁ ଆସୁଛି ଟେକ୍ସାସରେ। ଆମେରିକାର ଟେକ୍ସାସରେ ଭୟଙ୍କର ଜଙ୍ଗଲ ନିଆଁ, ଯାହାକି ବହୁତ ଜଲ୍ଦି ବ୍ୟାପୁଛି ଏବଂ ଏକର ଏକର ଜଙ୍ଗଲ ପ୍ରଭାବିତ ହେଉଛି। କୁହାଯାଉଛି କି ମୋଟ 8,50,000 ଏକର ଜଙ୍ଗଲ ଏହାଦ୍ୱାରା ପ୍ରଭାବିତ ହେଲେଣି। ଅଧିକ ଆଲୋଚନା ପାଇଁ ପ୍ରଜ୍ଞା ପରମିତା ପତ୍ରୀ ସହଯୋଗୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ନିଆଁକୁ ଆୟତ୍ତ କରାଯାଇ ପାରୁନି, ଏତେ ମାତ୍ରାରେ ଜଙ୍ଗଲରେ ନିଆଁ ଲାଗିଲାଣି, କଣ କେମିତି ନିଆଁର ଭୟାବହତା ବର୍ତ୍ତମାନ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଆମେରିକାର ଯୋଉ ଟେକ୍ସାସରେ ଭୟାବହ ନିଆଁ ଲାଗିଛି, ଯୋଉ ନିଆଁ ବର୍ତ୍ତମାନ ବ୍ୟାପିବାରେ ଲାଗିଛି, ବର୍ତ୍ତମାନ ସେ ନିଆଁକୁ ଆୟତ୍ତ ମଧ୍ୟ କରାଯାଇ ପାରୁନାହିଁ। ଯଦିଓ କୁହାଯାଉଛି ଯେ ଆସନ୍ତାକାଲି ବର୍ଷା ହେଇପାରେ, କିନ୍ତୁ ତଥାପି 8,50,000 ଏକର ଏତେ ବଡ ଜାଗାରେ ନିଆଁ ବର୍ତ୍ତମାନ ବ୍ୟାପି ଗଲାଣି। ତେବେ ଏଇ ବଡ ଜାଗାର ନିଆଁ ମାନେ ଗୋଟେ ଦିନର ବର୍ଷା ବି କହିବାକୁ ଗଲେ ତାକୁ ଲିଭେଇ ପାରିବ ନାହିଁ। ତ ବର୍ତ୍ତମାନ ଚିନ୍ତାର ବିଷୟ ହେଉଛି, ଯୋଉ ଜଙ୍ଗଲ ନିଆଁ ଯୋଉ ଆରମ୍ଭ ହେଇଥିଲା, ଗୋଟେ ଯୋଉ ସ୍ମୋକ୍ ହାଉସ ଫାୟାର ଗୋଟେ ଯୋଉ ଆରମ୍ଭ ହେଇଥିଲା, ସିଏ ବର୍ତ୍ତମାନ ଧୀରେ ଧୀରେ 8,50,000 ଏକରକୁ ବ୍ୟାପିଛି ଏବଂ ପରବର୍ତ୍ତୀ ସମୟରେ କୁହାଯାଉଛି ଯେ ଟେକ୍ସାସର ଦୁଇଟି ସହରରେ ମଧ୍ୟ ନିଆଁ ଲାଗିଗଲାଣି ଆଉ ଅନେକ ଘର ଦ୍ୱାର ମଧ୍ୟ ଅଛି, ତାକୁ ମଧ୍ୟ ବ୍ୟାପିକି ଘର ମଧ୍ୟ ଜଳିଲାଣି। ଯେମିତିକି କହୁଥିଲେ, ଓକ୍ଲାହୋମାରେ ମଧ୍ୟ ଅନେକ ସାରା ଘର ଜଳିଗଲାଣି ଏବଂ ତା ସହିତ ହେମ୍ଫିଲି କଣ୍ଟ୍ରି ଯୋଉ ରହିଛି, ସେମାନେ ମଧ୍ୟ କହୁଛନ୍ତି ଯେ ଆଗକୁ ମଧ୍ୟ ଏ ନିଆଁକୁ ମାନେ ଆୟତ୍ତ କରିବା ସହଜ ନୁହଁ। ଅପରପକ୍ଷରେ ଯୋଉ ଟେକ୍ସାସର ଯୋଉ ଫରେଷ୍ଟ ସର୍ଭିସ ଡିପାର୍ଟମେଣ୍ଟ ଅଛି, ତାଙ୍କ ପକ୍ଷରୁ କୁହାଯାଉଛି ଯୋଉ ଏଇ ଯୋଉ ଟେକ୍ସାସ ଇତିହାସରେ ହିଁ ଏତେ ବଡ ଜାଗାରେ ନିଆଁ ଲାଗିବା ଆଉ ଯୋଉ ନିଆଁର ଭୟାବହତା, ତାର ଇତିହାସରେ ହିଁ ଦ୍ୱିତୀୟ ନିଆଁ। ଏଭଳି ନିଆଁ ଆଗରୁ କେବେ ଲାଗିନଥିଲା। ତେବେ ବର୍ତ୍ତମାନ ଯୋଉ ସ୍ଥିତି ଦେଖାଯାଉଛି, ଯୋଉ ଘର ଜଳୁଛି, ଜଙ୍ଗଲ ମଧ୍ୟ ଲାଗିଲାଣି, ନିଆଁ ବ୍ୟାପୁଛି ଏବଂ ସେଥିପାଇଁ ଲୋକମାନଙ୍କୁ ଏବଂ ସହରବାସୀ ଯୋଉମାନେ ପାଖ ଆଖ ଯୋଉ ସହରବାସୀ ଅଛନ୍ତି, ତାଙ୍କୁ ମଧ୍ୟ ମାନେ ନିର୍ଦ୍ଦେଶ ଦିଆଯାଇଛି ସେମାନେ ଯଥା ଶୀଘ୍ର ସେ ଘରକୁ, ନିଜ ସହରକୁ ଖାଲି କରିକି ସୁରକ୍ଷିତ ସ୍ଥାନକୁ ପଳେଇବା ପାଇଁ। କାହିଁକିନା ଯେଉଁପରି ଭାବରେ ନିଆଁଟା ବ୍ୟାପୁଛି, କାହିଁକିନା ବର୍ତ୍ତମାନ ସେଠି ଯୋଉ କଣ୍ଡିସନ, ଯୋଉ ଆମେ ଯଦି ଦେଖିବା ହଉଛି ୱେଦର କଣ୍ଡିସନ ଯଦି ସେଠି ଟେକ୍ସାସର ଦେଖିବା, ତେବେ ବର୍ତ୍ତମାନ ଫେଭରେବଲ ସିଚୁଏସନ ରହିଛି ନିଆଁକୁ ଅଧିକା ବଢେଇବା ପାଇଁ। କାହିଁକି ଟେମ୍ପରେଚର ହାଇ ରହୁଛି ଏବଂ ପରବର୍ତ୍ତୀ ସମୟରେ ପବନ ମଧ୍ୟ କ୍ରମାଗତ ଭାବରେ ବହୁଛି। ତ ଏସବୁ ଜିନିଷ କଣ କରୁଛି ନା ନିଆଁକୁ ଆହୁରି ବଢେଇ ଦଉଛି ବା ନିଆଁ ଗୋଟେ
ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ପ୍ରଜ୍ଞା ଚେଷ୍ଟା ତ କରାଯିବ, କିନ୍ତୁ ଅନ୍ୟପକ୍ଷରେ ପରିବେଶ ଯେଉଁ ମାତ୍ରାରେ ପ୍ରଦୂଷଣ ହେବ, ତାକୁ କଣ କେମିତି କଣ୍ଟ୍ରୋଲ କରିବେ ଆମେରିକା ପ୍ରଶାସନ?
ନିଶ୍ଚିତ ଭାବରେ ଯଦି ଏତେ ବଡ ଜାଗା, ଯେମିତିକି ମୁଁ କହୁଥିଲି, ସେଠି ନିଆଁ ଲାଗିବା, ତାର ଯୋଉ ଭୟାବହତା ରହିବ, ତାର ଯୋଉ ନିଆଁ ଧୂଆଁଠୁ ଆରମ୍ଭ କରିକି ଯୋଉ ଗ୍ଲୋବାଲ ୱାର୍ମିଂର ମଧ୍ୟ କଣ୍ଟ୍ରିବ୍ୟୁସନ ଏହାର ଗୋଟେ ବହୁତ ବଡ ଆକାରରେ ରହିବ। କାରଣ ଯେଉଁପରି ଭାବରେ ନିଆଁ ଲାଗୁଛି, ଯୋଉ ଭିଜୁଆଲ ଆମେ ସ୍କ୍ରିନରେ ମଧ୍ୟ ଦେଖାଉଛୁ, ଯୋଉ ଦୃଶ୍ୟ ମଧ୍ୟ ଆମ ପାଖରେ ପହଞ୍ଚୁଛି, ପୁରା ହୁତୁ ହୁତୁ ହେଇକି ନିଆଁ ଜଳୁଛି ଏବଂ କ୍ରମାଗତ ଭାବରେ ଏଇ ନିଆଁ ଯଦି ବଢି ଚାଲିଲା, ତେବେ ଟେକ୍ସାସର ଟେମ୍ପରେଚର ମଧ୍ୟ ହାଇ ବଢିବ। କାରଣ ଏଗୁଡା ସବୁ ଗୋଟେ ଗୋଟେ ଥଣ୍ଡା ଇଏର ଗୋଟେ ଦେଶ ଗୁଡିକ, କିନ୍ତୁ ଏଠି ମଧ୍ୟ ଟେମ୍ପରେଚର ବଢିବ, ତା ସହିତ ଗ୍ଲୋବାଲ ୱାର୍ମିଂକୁ ମଧ୍ୟ ପ୍ରମୋଟ କରିବ। ତ ଏସବୁ ଜିନିଷ ସୁନିଶ୍ଚିତ ଭାବେ ଚିନ୍ତାର ବିଷୟ ବନ୍ଦିତା।
ବିଲକୁଲ, ଏବଂ ଆଶା କରିବା କି ଟେକ୍ସାସ ପ୍ରଶାସନ ଏ ନେଇକି ଜରୁରୀକାଳୀନ ପଦକ୍ଷେପ ମଧ୍ୟ ଖୁବ୍ ଜଲ୍ଦି ନେବେ, କାହିଁକିନା ଭୟଙ୍କର ହୋଇ ଚାଲିଛି ଏ ନିଆଁ ଏବଂ ବହୁତ ଅତି ବେଗରେ ବର୍ତ୍ତମାନ ବ୍ୟାପି ଚାଲିଛି ଏବଂ 8,50,000 ଏକର ଜଙ୍ଗଲ ବର୍ତ୍ତମାନ ପ୍ରଭାବିତ ହେଲାଣି। ଧନ୍ୟବାଦ ପ୍ରଜ୍ଞା ସବିଶେଷ ଆଲୋଚନା ପାଇଁ। ଟେକ୍ସାସ ଏପରି ଜଙ୍ଗଲ ନିଆଁ କେବେ ଦେଖିନଥିଲା। ଯେଉଁପରି ଭାବରେ ଭୟଙ୍କର ନିଆଁ ଏଥର ସମସ୍ତଙ୍କୁ କଲବଲ କରୁଛି। ଓକାଲହୋମା ପର୍ଯ୍ୟନ୍ତ ନିଆଁ ବ୍ୟାପିଗଲା ଏବଂ ଖୁବ୍ ଶୀଘ୍ର ବ୍ୟାପୁଛି ଏ ନିଆଁ ଏବଂ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ଏପର୍ଯ୍ୟନ୍ତ 8,50,000 ଏକର ଜଙ୍ଗଲ ପ୍ରଭାବିତ ହୋଇଛି। ଟେକ୍ସାସରେ ଏପରି ଜଙ୍ଗଲ ନିଆଁ କେବେ ଲାଗିନଥିଲା କି କେହି ଦେଖିନଥିବା କଥା ମଧ୍ୟ କହୁଛନ୍ତି। ଓକାଲହୋମା ପର୍ଯ୍ୟନ୍ତ ଜଙ୍ଗଲ ନିଆଁ ବ୍ୟାପିଗଲାଣି ଏବଂ ଅନ୍ୟପକ୍ଷରେ ନିଆଁ ଏତେ ମାତ୍ରାରେ ବ୍ୟାପୁଛି ଯେ ଖୁବ୍ ଜଲ୍ଦି ଓକାଲହୋମା ପର୍ଯ୍ୟନ୍ତ ବି ନିଆଁ ବ୍ୟାପିଗଲାଣି।